ସମୟ ପ୍ରାୟ 6:45। ସ୍ଥାନ କୋରେଇ, ଯାଜପୁର।
ଗୋଟେ ବଗିଟି ଏ ଯେଉଁ ଓଭର ବ୍ରିଜ୍ ରହିଛି, ସେ ଟିକେଟ୍ କାଉଣ୍ଟରକୁ ଛାଡ଼ି, ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଛାଡ଼ି ସେ ବଗିଟି କିଭଳି ଭାବେ ଦେଖୁଛନ୍ତି ଚଢ଼ି ଯାଇଛି ଉପରକୁ। ଯେଉଁ ଟିକେଟ୍ କାଉଣ୍ଟର ଉପରେ ଯେଉଁ ରହିଛି ଦେଖନ୍ତୁ, ଓଭର ବ୍ରିଜ୍ ଉପରକୁ କେତେ ଉପରକୁ ସେ ବଗିଟି ଚଢ଼ି ଯାଇଛି। ତେଣୁ କିଭଳି ଭାବେ କେତେ ଭୟାନକ ଚିତ୍ର ଥିବ ଯେତେବେଳେ ସେ ଦୁର୍ଘଟଣାଟି ଘ।
ଡୋର୍ ବାଜିଛି, ତାର ଯେଉଁ ଡୋର୍ ବାଜିଛି, ଡୋର୍ ବାଜିଲା ପରେ ଆକ୍ସିଡେଣ୍ଟଟା ଯେଉଁ ଘଟିଲା, ସେଥିଲାଗି ଇଏ ହେଇଛି। ଡୋର୍ଟା ଖୋଲା ଥିଲା ଡୋର୍।
ସେ ଯେଉଁ ତାର ବାନ୍ଧୁଛନ୍ତି ତାକୁ ପ୍ରକୃତରେ ଲକ୍ କରିବା କଥା। ସେଇ ତାର ଧଡ଼ ଧଡ଼ ଭିତରେ ଖୋଲିଗଲା। ଖୋଲିଯିବାରୁ ସେଠି ଯେଉଁ ପ୍ଲାଟଫର୍ମର ବେସ୍ ଉପରେ ଧକ୍କା ଦେଲା। ଧକ୍କା ଦେବାରୁ ଆଗରେ ଯେଉଁ ଟ୍ରେନ୍ର ଯେଉଁ ଇଞ୍ଜିନ୍ ଥିଲା, ସେ ଇଞ୍ଜିନ୍ ସେଠୁ ଝୁଙ୍କ ମାରିକିରି ଉଠିଗଲା।
ଆଉ କିଛି ସମୟ ଭିତରେ ଡିଏମ୍ୟୁ ଆସି ଲାଗିଥାନ୍ତା ପ୍ଲାଟଫର୍ମରେ। ସକାଳୁ ସକାଳୁ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିଲେ। ସେମାନଙ୍କୁ ଜଣା ନଥିଲା ମୃତ୍ୟୁ ଦୂତ ଭଳି ମାଡ଼ି ଆସୁଛି ଲୌହ ଦାନବ। କେହି କିଛି ବୁଝିବା ପୂର୍ବରୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। 3 ଜଣ ମୃତକଙ୍କ ପରିଚୟ ମିଳିଥିବା ବେଳେ ଆହତମାନଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
हम तो तुरंत दौड़ के आ गए। आने के बाद वो लाश उसको वहाँ से निकाले। हमारे एक चची रे है, वो उससे निकाले गया लाश, वो पूरा स्पॉट डेड।
ଆପଣ ଏଇ ଦେଖନ୍ତୁ, ସେଠି ସେପଟରେ ଦେଖନ୍ତୁ, ସିଭିଲ କାମ ହେଇଛି, ଗୋଟେ ମାନେ କଂକ୍ରିଟ ୱାଲ୍ ଅଛି, ତାକୁ ଭାଙ୍ଗିଯିବା ପାଇଁ ଆଉ ଗୋଟେ ଖେଞ୍ଚା ଦିଆହେଇଛି। ଏଇଭଳି କାମ ହେଉଛି ଆଉ କ'ଣ।
ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲିଛି ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ ଆଉ ଲାଇନ୍ ମଧ୍ୟ ଥ୍ରୁ କରାଯିବ।
ସାର୍, କେଉଁ ପରିସ୍ଥିତିରେ ଘଟଣା, ରେଳ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ୍ରୁଟି କେଉଁଠି ଥିଲା?
ବର୍ତ୍ତମାନ ସୁଦ୍ଧା ସେମାନେ ତ ଇନକ୍ୱାରି କରୁଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେହେତୁ ଟ୍ରେନ୍ଟା ଡିରେଲ୍ ହେଇଛି, ଡିରେଲ୍ ହେଲେ ତ ଆକ୍ସିଡେଣ୍ଟ ହେବ ନିଶ୍ଚିତ। ତେଣୁ ଏଥିରେ କିଛି କହିବାର ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ସରିବା ପରେ ଜଣାପଡ଼ିବ କେଉଁ କାରଣରୁ ଏଇଟା।
କାହିଁକି ହେଲା ଦୁର୍ଘଟଣା? କାହାର ଭୁଲ ଯୋଗୁଁ ଅକାଳରେ ଚାଲିଗଲା ଜୀବନ?
ରେଳର ଯେଉଁ ବଗି ଗୁଡ଼ିକ ରହିଛି, ସେଗୁଡ଼ିକରେ ତାର ବନ୍ଧାଯାଇଛି ବା ରସି ବନ୍ଧାଯାଇଛି। ସେମାନଙ୍କୁ ସିଷ୍ଟମେଟିକ୍ ଯେଉଁ ଲକ୍ କରିବା କଥା, ସେ ଲକ୍ର କୌଣସି ବନ୍ଦୋବସ୍ତ ନାହିଁ। କିନ୍ତୁ ଆଜି ଏ ଘଟଣା ଘଟିଗଲା ପରେ ରେଳ ବିଭାଗ ତତ୍ପର ହୋଇଛି କିଭଳି ଭାବେ ଲାଇନ୍କୁ କ୍ଲିୟର କରିବା ପାଇଁ। ସେଟାକୁ ନିଶ୍ଚିତ ଭାବେ ନଜର ଦେବା ଦରକାର ଯେ କିଭଳି ଭାବରେ ଯେ ଦେଖୁଛନ୍ତି, ଇଏ ହେଉଛି ସେ ଲାଇନ୍, କିଭଳି ଭାବରେ ଏଉଠୁ ଭାଙ୍ଗିବା ଆରମ୍ଭ ହେଇଛି। ଏସବୁ ଦାଗ ଗୁଡ଼ିକ ଦେଖିପାରୁଛନ୍ତି।
ଦୁର୍ଘଟଣାର ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। ବଗିର ସଂଯୋଗ ଦୁର୍ବଳ ଥିଲା। ଟ୍ରେନ୍ ଲାଇନରେ ସମସ୍ୟା ରହିଥିଲା। ବଗିର କବାଟ ଠିକ୍ ଭାବରେ ବନ୍ଦ ହୋଇନଥିଲା। କବାଟ ଖୋଲିଯିବାରୁ ପ୍ଲାଟଫର୍ମ କାନ୍ଥରେ ପିଟି ହୋଇ ବଗି ଲାଇନଚ୍ୟୁତ ହୋଇଥିଲା।
3 लोगों की डेथ हुई है, उनको 5 लाख रुपए का एक्स ग्रेशिया पेमेंट तुरंत कर रहे हैं, अभी तुरंत कर रहे हैं उनके परिवारजनों को। जो लोग सीरियसली इंजर्ड हैं उनको 1 लाख रुपए देने हैं, एक व्यक्ति हैं। इसके अलावा जो माइनर इंजरी जिसको हैं उनको 25,000 रुपया तुरंत ही अभी हम दे रहे हैं।
କାହିଁକି ହେଲା ଦୁର୍ଘଟଣା, ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛି ରେଳବାଇ। ଦୁର୍ଘଟଣା ପରେ ଏହି ରୁଟ୍ରେ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଥିଲା। ରେଳ ଲାଇନ୍ ସଫା କରିବା ସହିତ ଲାଇନଚ୍ୟୁତ ବଗିକୁ ଉଠାଇବା ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ଯାଜପୁରରୁ ପ୍ରକାଶ ରାଉତ, ଅନିଲ ପଣ୍ଡା, ବିଜୟ ସାହୁ ଏବଂ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।